ମର୍ଣ୍ଣିଂ, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଟିକେ ପାଗ ଫିଟିଛି। କାଲି ବି ଏମିତି ବର୍ଷା ହେଉଥିଲା। ବର୍ଷା ତ ଏ ଯେଉଁ ଛାଡ଼ି ଯାଉଛି, ପୁଣି ହେଉଛି। ଗୋଟେ ଦୁଇଟା ଦିନ ହେବ, ଛାଡ଼ିଯିବ, ସେ ଟିକେ ଭଲ ଲାଗନ୍ତା। ଲାଗ ଲାଗ ହେଲା ବେଳକୁ ଲୁଗାପଟା ବହୁତ ଜମା ଶୁଖୁନି, ଭାରି ହଇରାଣ। ଆଉ କ'ଣ, ଆମର ତ ଆଜି ପଖାଳ ଅଛି, ବହୁତ ପଖାଳ ଅଛି। ଆଜି ପଖାଳ ଖିଆ ହେବ। ଆଜି ଭଜା ଭଜି ଉପରେ ସବୁ ହେବ। ଆଉ ଛୁଇଁ ଆଳୁ ସକାଳେ ଭାଜିଥିଲି। ଭାଇନା ଖାଇକି ଯାଇଛନ୍ତି କଟକ, ବାପାଙ୍କର ଗୋଟେ ମେଡ଼ିସିନ ଆଣିବା ପାଇଁ। ସେ ମେଡ଼ିସିନଟା ଏଠି ମିଳୁନି, ଆଉ କଟକରେ ବି ମିଳୁନି, ବହୁତ ରେୟାର ମେଡ଼ିସିନଟା। ଆଉ ଆଜି ଯାଇଛନ୍ତି, ୱେଟ୍ କରିବେ ପୁରା 2 ଘଣ୍ଟା, ତାପରେ ମେଡ଼ିସିନ ଆଣିକି ଆସିବେ। ଇଞ୍ଜେକ୍ସନଟା ଏଲେ 6ଟା ଇଞ୍ଜେକ୍ସନ୍ ନେବାକୁ ଡକ୍ଟର କହିଛନ୍ତି। ଆଉ ଏମିତିଆ ଯାଇଛନ୍ତି ସକାଳୁ। ସେ ଭଜା ଟିକେ କରିଥିଲି, ସେ ବି ଥୁଆ ହେଇଛି। ରୁଟି ଖାଇକି ରୁଟି ଭଜା ଗଲେ। ଆଉ ମୋର ତ ପଖାଳ ଥୁଆ ହେଇଛି। ପୁଅ ସ୍କୁଲ ଯାଇଛି। ସକାଳୁ ଜମା ଗାଧେଇ ହେଉନି କି ବ୍ଲଗ୍ ବି ବନେଇ ହେଉନି। ତ ସକାଳୁ ୟାଙ୍କ କାମ ସବୁ ସାରିଲା ବେଳକୁ ଲେଟ୍ ହେଇଯାଉଛି। ପ୍ରେସର ଭାତ ବସେଇଛନ୍ତି, ଡାଲି, ଆଳୁ ସିଝେଇବ, ଆଳୁ। ଗୋଟେ ପିଲା ତାଙ୍କ ଘରେ ମାରିଲା, ଜମା କଥା ମାନୁନି, ଏକା ଏକା ପଳେଇ ଯାଉଛି। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। କେତେ ଦିନ ହେଲା କିଛି କହୁନ, ସମସ୍ତେ କହୁଛନ୍ତି। ହଁ, କହିବି, ସେଇଟା ପୁରୁଣା ବାଜା। ଆଉ ଏଇଟା କଥା। ଆଉ କଣ, ଆଜି ଗୁପଚୁପ କରିବା? ମଟର ଅଛି।
ଖରାଟା ହେଲେ ଗୁପଚୁପଟା ଖରା।
ଆଉ କେତେ ଗୁପଚୁପ ହବ?
ଖରା ଦେଲେ ନା ହବ।
ସେତିକି ଅଣ୍ଟିବ। ଦି ଯା ମିଶି ପୁରା ରୋଷେଇ ଡେରିରେ ଆଜି ଆରମ୍ଭ ହେଲା, କଟାକଟି ଚଲେଇଛୁ। ଏଠି ମୁଁ ଏଠି ଓଉ ଖଟା ବସେଇ ଦେଇଛି। ଦେଖନ୍ତୁ, ଓଉ ଖଟା ବସେଇ ଦେଇଛି। ଏଠି ବି ମସଲା ରେଡ଼ି କରିଦେଇଛି। ସୋରିଷ, ଜିରା, ରସୁଣ ଆଉ ଜିରା ଲଙ୍କା ଗୁଣ୍ଡ ଅଛି, ପକାଇଦେବୁ। ଆଉ ପିଲାମାନଙ୍କ ସକାଳେ ଭାଇନା ପାଇଁ ଭଜା କରିଥିଲି, ଟିକେ ଭଜା ରଖିଦେଇଛି, ତାଙ୍କର ହେଇଯିବ। ଆଳୁ ବଘରା ହେଇଛି। ନାନୀ ସେପଟରେ କ'ଣ ଆଳୁ ବଘରା କ'ଣ ଏମିତି କରୁଛନ୍ତି। ଜହ୍ନି ପରିବା ବୋଝେ ଅଛି, ଏତେ ରେଟ୍ ପରିବା। ଆମର ଏଠି ପୁଣି ପରିବା ପଳେଇ ଆସିଛି। ବୋଉ ତ ଦେଇଥିଲା, ସେ ପରିବା ଏପର୍ଯ୍ୟନ୍ତ ସରିନି। ସବୁବେଳେ ପଚାରିକି ଆଣନ୍ତି, ଆଜି ଆଉ ଟିକେ କଟକ ଯିବେ ବୋଲି ଆଉ ପଚାରିନାହାନ୍ତି। ପରିବା ସବୁ ନେଇ ଆସିଛନ୍ତି। ସକାଳେ ଏଠି ବାସନ ଫାସନ ମାଜି ଥୋଇଥିଲି, ତାକୁ ବି ମାନେ ରଖିବାକୁ ଟାଇମ୍ ହେଲାନି। କ'ଣ, ଆମ ସେ ଯେଉଁ ପୁତୁରା ବୋହୂ ଆଜି ଆସିଲେ ମେଡ଼ିକାଲରୁ, ଟିକେ ଯାଇଥିଲୁ ଦେଖିବା ପାଇଁ ପୁଅକୁ। ଟିକେ ଏପଟ ସେପଟ ହେଇକି ଆଜି ସବୁ ଲେଟ୍। ଆଉ ରୋଷେଇ ସରିବା ସରିବା ହେଲାଣି, ପିଲାମାନେ ହେଲେ ଖାଇବେ। ଏଗୁଡ଼ା ସବୁ ସାଇଜ୍ କରି ଆଗ ରଖିଦେବି। ସବୁ କ୍ଲିନ୍ ହେଇଛି, କିନ୍ତୁ ସବୁ ଥୁଆ ହେଇଛି ଯେଝା ଜାଗାରେ। ସବୁ ଏଠି ସବୁ ରହିବା କଥା, କିନ୍ତୁ ରହିନି। ଆଉ ହଉ, ମୋର ଭାଜି ହେଇଗଲାଣି। ଏପଟ ସେପଟ କରିଦେଲେ ପୁରା ନରମ କଷି ହଉ ରାଇ କରିବେ, ବଢ଼ିଆ ଲାଗିବ। କମ୍ ଚିନି ଦେଇକି, କମ୍ ମିଠା ଦେଇ କରିବେ, ବଢ଼ିଆ ଲାଗିବ। ମୁଁ ଏଠି ଦେଇଦେଲି ବି ମସଲାଟା। ମସଲା ଦେଇଦେଲି, ଆ ଦେହରେ ଲୁଣ, ହଳଦୀ, ଚିନି ଯାହା ପକାଇବା କଥା ପକାଇଦେବେ, କାହିଁକିନା ଗୋଟେ ବାମ୍ଫରେ ସିଝି ଯାଇଛି। 5 ମିନିଟ୍ ବି ନୁହଁ, 2 ମିନିଟ୍ ଫିଟେଇ ସରି ଫୁଟେଇଛି, ଗୋଟେ ବାମ୍ଫରେ ସିଝି ଯାଇଛି। ହଉ, ପୁରା କଷି ହଉ ନା। ଏଠି ରୋଷେଇ ସାରିଛି, ତାପରେ କଥା। ନାନୀ ଆମର ଏଠି ଆଳୁ ବଘରା କରିଦେଇଛନ୍ତି। ଆଳୁ ବଘରା ହେଇଯାଇଛି। ଇଏ ତ ଆହୁରି ଛୁଆଙ୍କୁ ବଳି ଯାଉଛି। ଆଉ ଏଇଠି ଡାଲି ବି ବଘାରି ଦେଇଛନ୍ତି। ଏଠି ଏଇଠି ବାଇଗଣ କଟା ଚାଲିଛି, ଚେକି ବାଇଗଣ ଭଜା ହେବ। ଆମର ତ ପୋଡ଼ାପୋଡ଼ି। ଆଉ ଚେକି ବାଇଗଣ ଭଜା ହେବ। ଝିଅ ଶୁଣା ଡାକ ମାରୁଛି, ମୋତେ ନିଅ। ଫାଇନାଲି ଆମେ ଖାଇବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଆଜି କେତେ ଆଇଟମ୍ ହେଇଛି ଆଜି ପଖାଳ ସାଙ୍ଗରେ। ପୁଣି ଛଚିନ୍ଦ୍ରା ଭଜା ହେଇନି। ମୁଁ କହିଲି ଛଚିନ୍ଦ୍ରା ଭଜା ପୁଣି ହେଇନି। ବାଇଗଣ ଖାଇବି।
ବୋପା, ଇଏ ସବୁ ତମ ପାଇଁ। ଆଜି କମ୍ପିଟିସନ୍ ହବ, ନାନୀ ଆଜି ସବୁ ଖାଇବେ, କେତେ ସମୟ ଭିତରେ ଖାଇପାରିବେ। ସବୁ ତୁମ ପାଇଁ। ଏଠି ପଖାଳ ଭାତ, ମିକ୍ସଚର ନାହିଁ, ବ୍ୟାକ୍ କ୍ୟାମେରାରେ ଦେଖୁଛି, ବଢ଼ିଆ ଲାଗିବ ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗିଲା ପଖାଳ ପସରାଟା ନିହାତି କମେଣ୍ଟ କରିବେ। ଦେଖନ୍ତୁ, ପଖାଳ ଭାତ, କାକୁଡ଼ି, କଞ୍ଚା ଲଙ୍କା, ଇଏ ରହିଲା ଆମର ଯେଉଁ ଓଉ ଖଟା, ମିକ୍ସଚର। ପଖାଳ ବିନା ମିକ୍ସଚର ଅଧୁରା, ଖଟା ବି ଅଧୁରା, ସେଥିପାଇଁ ଆଜି ଓଉ ଖଟା ହେଇଛି। ଆଳୁ ବଘରା, ବାଇଗଣ ଟମାଟୋ ସେକା, ସିଏ ଗୋଟେ ଦଳା ଦଳି ଗୋଟେ ପାଗ ହେଇଛି। ଇଏ ଜହ୍ନି ପୋଡ଼ା, ବାଇଗଣ ଯେଉଁ ଛଣା ହେଇଛି, ସନ୍ତୁଳା, ସବୁ ଆଙ୍କରି ପାଇଁ। ହେଲା, ଏତକ ସବୁ ଖାଇବାକୁ ତମକୁ କେତେ ସମୟ ଲାଗିବ?
ମୁଁ ତ ଖାଇପାରିବିନି ଆଉ ସମୟ।
ତଥାପି ଗୋଟେ କମ୍ପିଟିସନ୍ ହେବ, ତମକୁ ଟଙ୍କା 500 ଦିଆହେବ, ତମେ ଖାଇବ।
500 ଛାଡ଼ି 10,000 ଦେଲେ।
500 ଛାଡ଼ି 10,000 ଦେଲେ ଖାଇବନି? ବିଦ୍ୟାରାଣୀ, ମୁଁ ଘଣ୍ଟାଏ ପଛେ ବସିକି ଖାଇବି, ମୁଁ କିନ୍ତୁ 10,000 ନେବି। ଇଏ ସବୁ ତମ ପାଇଁ। ତମେ କେତେ ଖୁସି କୁହ, ତମେ କେତେ ଖୁସି? ଆଉ ଗୋଟେ ଖୁସି ବହୁତ, ମୁଁ ଧୀରେ କିରି କହୁଛନ୍ତି।
ଏତେ ଦିନ ପରେ ଏତେ ଆଇଟମ୍।
ଟିକେ ବଡ଼ କରି କୁହ, ବଡ଼ ପାଟି କରି କୁହ। କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ଏତେ ଦିନ ପରେ ଏତେ ଆଇଟମ୍ ଦେଖି ତ ଖୁସି ନିଶ୍ଚୟ।
ନନା କ'ଣ କହିଲେ ଟିକେ କହିଦବ। ନନା କହିଲେ ଆପଣ ହାତୀ ପୋଷିଛନ୍ତି ତମେ।
ଏଇ ରେଟ୍ରେ ଯଦି ଖାଇବା, ଆମେ ତ ଯୋଗେଇ ପାରିବୁନି ଖାଇବାକୁ।
ପ୍ରକୃତରେ ଆମେ ଯୋଉ ରେଟ୍ରେ ଖାଉଛୁ ଦେଖିଲ।
ଆଠଟା ଆଇଟମ୍।
ଆଠଟା ଆଇଟମ୍ ପୁରା। ତା ବାପା ତ ଦେଖିନା, ଆହୁରି ପୁଣି ଛଚିନ୍ଦ୍ରା ଭଜା ହେଇନି। ମୁଁ କହିଲି ଜହ୍ନି ପୋଡ଼ିଦେବା, ସିଏ ଗୋଟେ ଆଇଟମ୍ ହେଇଯିବ। ଛଚିନ୍ଦ୍ରାଟା ଭଜା ହେଇନି, ଆଉ ତ ପ୍ରାୟ ସବୁ ହେଇଛି ନା। ହଉ, କାଲି ହବ। ହଉ, ଆମେ ଯାଉଛୁ ଖାଇବୁ ନା କ'ଣ, ଭୋକ ପ୍ରବଳ। କ'ଣ ଆଣିବାକୁ ଗଲୁ? ନାନୀ, ଆମର ଆଜି କ'ଣ ଆଇଟମ୍ କରୁଛ?
ଶୁଖି ନାକ ଝୋଳ।
ମୋ ଝିଅର ଯୋଉ ସୁନ୍ଦର ନାକ, ସେ ପୁଣି ଝୋଳ।
ପଡ଼ିବୁ ପା।
ଓକେ, ଉଠା ବୋପା।
କ'ଣ ମାରୁଛ?
କ୍ୟାମେରାମ୍ୟାନ୍ ତ ତମେ। ଫଟୋ ଉଠେଇବା କୋଉଠି ଶିଖିଲ? 100 ଟଙ୍କା। ତୋ ଶଇର ଆରେ ସତିଆଟା ସେ ରାଉଲନାର। ଆଉ ତୁ କୁକୁର ସମସ୍ତଙ୍କର ମାଗିକି ଆଣୁଛୁ। ତୁ ଯୋଉ ଗଞ୍ଜି ପିନ୍ଧିଛୁ କାହାର କହିଲୁ? ତୋ ପାର ସେ ଗଞ୍ଜି ତ ପାର। ତୁ ଯୋଉ ଇଏ ର ର ର ସେମିତି କରା। ତୁ ଯୋଉ ଖୁସି ଯୋଉ ପିନ୍ଧିଛି, ଖୁସି ଯୋଉ ଉପରଟା ତମେ ପିନ୍ଧିଛ କାହାର? ଏ ଯୋଉ ଉପରଟା ପିନ୍ଧିଛ କାହାର? ନା ନା, ତମ ସବୁ ବିଦ୍ୟାଳୟ ସତ କୁହ, କାହାର ପିନ୍ଧିଛ? ତମ ହଳେ ସେ ବା ମୋର। ମୁଁ ତା ରାତିରେ ପିନ୍ଧିକି ଶୋଇ, ତମେ ନେଇଯାଇଛ, ମୁଁ ଦେଇଦେଲି, ମତେ ଛୋଟ ହେଲା। ଦେଖ, ତାକୁ ଦେଖି ଇଏ କ'ଣ ହଉଛି। ଦେଖ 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 ଦେଖ, ଲୋ ଲୋ ଲୋ, ସେ ଚେପା ହେଇଯିବ ବା। ଖୁସି ନାନୀକୁ ଦେଖିଲେ ସେ କଣ ବରାଳ କୁରୁଳିବ ସେଇଠି। ନା ଆଉ ଆମର ଆଜିଠି ହଉଛି କ'ଣ? ବୁଟଟି ନାନି, ବୁଟ ଆଳୁ ଡାଲମା ଆଉ ରୋଟି। ନାନୀ ଗଲେଣି ରୁଟି କରିବାକୁ। ଆରେ ଲମ୍ବା ଲମ୍ବା ବେଣୀ। ମୋ ପୁଅ, ଏଇ ଦେଖେ ଦେଖେ, ତୋ ଭେସଲେଟଟା ଟିକେ ଦେଖେଇଦେଲୁ, ସମସ୍ତେ ଦେଖିବେ ତୋ ଭେସଲେଟଟା। କଦର କିଏ କଣ ନେଇଯିବ ଇଏ ଏମିତି କଞ୍ଜୁସ ଭଳିଆ। ତୋ ଭେସଲେଟଟା ଆକୁ କିଏ ଦେଇଛି? ତୋ ସିପୁନା ନା ତୋ ଶ୍ୱଶୁର ଘର?
ମୋର ଶୁକୁରୁ ଗାନ୍ଧୀ ମୋର।
ଏତେ ଗଳି ପଡ଼ିବା, ଫାଟିଯିବ। ଦେ, ବସ ବସୁନୁ। ବୋଉ ଦେଖୁନୁ, ସିଆଡ଼େ ରୁଟି ବେଲୁଛି। I. Okay friends, good night. ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଯେ ମୁହଁ ବୁଲେଇଦେଲା ଦେଲା।
ଫାଇନାଲ କରିକି ଯାଇଛି, ସେଇଟା ମୁଁ ଜାଣିନି ତୁଳସୀ।
ହଁ।
ଏବେ ମୁଁ ଯୋଉଟା ଫାଇନାଲ କରିବି, ସେଇଟା ଫାଇନାଲ।